ZEE5 app download करें और देखें पूरे एपिसोड बिल्कुल फ्री।
ଭାଗ୍ୟ ଭଲ ତୁ ଠିକ୍ ଟାଇମ୍ରେ ପଳେଇ ଆସିଛୁ, ନହେଲେ ଆଉ ଗୋଟେ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଥାନ୍ତା।
ଅପା, ଶୁଣିଲ ଅପା, ତମେ କିନ୍ତୁ ତାକୁ ଜମାରୁ ଛାଡ଼ିବନି। ଏ ଘର ଲୋକଙ୍କ ସପୋର୍ଟ ପାଇଁ ତା ମୁହଁଟା ବହୁତ ବଢ଼ିଯାଉଛି। ସିଏ ବି ଜାଣିବା ଦରକାର ତମେ ତାର ଶାଶୁ।
ସୁମି, ଆରେ କ'ଣ ହେଇଛି? ସକାଳୁ ସକାଳୁ ଏ ଗଣ୍ଡଗୋଳ କ'ଣ?
ସମସ୍ତେ ଭାରି ଟେନ୍ସ ଜଣାପଡ଼ୁଛନ୍ତି।
ସାବିତ୍ରୀ, ସବୁ କିଛି ଠିକ ଅଛି ତ, ନା ପୁଣି କାହାର କିଛି ଅସୁବିଧା ହେଲା?
ନା ଭାଇ, ସେମିତି କିଛି ନୁହେଁ। ଏ ଶିବ ଆଉ ପାର୍ବତୀ ସକାଳୁ ଉଠି ବାହାରକୁ ଟିକେ ଚାଲି ଯାଇଥିଲେ, ସେଇ କଥାର ଆଲୋଚନା ହେଉଥିଲା, ଆଉ କିଛି ନୁହେଁ।
ଆରେ, ସକାଳୁ ସକାଳୁ ଖୋଲା ପବନ, ସୂର୍ଯ୍ୟକିରଣ ବୁଲିବା ତ ଦେହ ପାଇଁ ବହୁତ ଭଲ। ଆଉ ୟା ପାଇଁ ପୁଣି ଆଲୋଚନା କ'ଣ?
ନେଇ ଆସିଲି।
ପାର୍ବତୀ, ଇଏ ତ ଚାହା ନୁହେଁ, ଏସବୁ କ'ଣ?
ହଁ ସାନ ଖୁଡ଼ି, ତମେ ଏକଦମ ଠିକ କହିଲ, ଏଇଟା ଚାହା ତ ନୁହେଁ। ଏଥିରେ ତେଜପତ୍ର, ମହୁ, ଲେମ୍ବୁ, ଡାଲଚିନି, ଅଦା, ଆହୁରି ବହୁତ ଜିନିଷ ମିଶିଛି। ଏଇଟା ପିଇଲେ ଦେହଟା ଭଲ ରହିବ।
ହଁ ଯେ, କିନ୍ତୁ ଏସବୁ ଜିନିଷ ତମେ କୋଉଠୁ ପାଇଲ? ମାନେ କୋଉଠି କ'ଣ ଜିନିଷ ଅଛି ସେଗୁଡ଼ା ତ ତମେ ଜାଣିନ ନା।
ମୁଁ ତ ମଇନାକୁ ପଚାରି ବୁଝି ଦେଇଥିଲି।
ଓ ଆରେ ହେ, ଠିକ। ଆଉ ମୁଁ ଯେତେବେଳେ ତମକୁ ଖୋଜିବାକୁ ଆସିଲି, ତମେ ଠିକ ସେତେବେଳକୁ ତମେ କିଚେନ୍ ଭିତରୁ ବାହାରିଲ ଆଉ ନାଇଁ?
ବଡ଼ ବୋଉ, ଏ ଝିଅକୁ ଆଉ କିଛି ବି ଶିଖେଇବାକୁ ପଡ଼ିବନି। ଘର କରଣା କାହାକୁ କୁହାଯାଏ ସେ ସବୁ ଜାଣିଛି।
ହଁ, ମୋ ଆଖି କେବେ ଧୋକା ଖାଇବନି। ଏ ଝିଅ ଯେ ସୁଲକ୍ଷଣା, ମୁଁ ତ ଆଗରୁ କହିସାରିଛି। ଦେ ମା, ଦେ, ସମସ୍ତଙ୍କୁ ଦେଇଦେ।
ବଡ଼ ବୋହୂ, ନେ, ତୁ ବି ନେଇକି ଦେଖ।
ହଁ ଯେ, କିନ୍ତୁ ଏ ସକାଳୁ ସକାଳୁ ଖାଲି ପାଣିରେ କ'ଣ ଚଳିବ?
ପାଣି ତ ପିଇବାକୁ ହବ ସାନ ଦାଦା। କଥାରେ ପରା ଅଛି, ଖାଲି ପେଟରେ ପାଣି, ଭରା ପେଟରେ ଫଳ, ନାକ କାନରେ ତେଲ ଆଉ ମଝିରେ ମଝିରେ ବେଲ। ଏସବୁ କଲେ ଦେହ କେବେ ବି ଖରାପ ହୁଏନି।
ଆରେ ବାह, କବିତାର ଛନ୍ଦରେ ତୁ ତ କେତେ ବଡ଼ କଥା କହିଦେଲୁ। ଯା ମା ଯା, ମୁଁ ତୋତେ ଆଜି ଆଶୀର୍ବାଦ ଦେଲି, ତୁ ଜୀବନରେ ବହୁତ ଉପରକୁ ଯିବୁ।
କି ସୁନ୍ଦର!
ଜେଜେ, ଖାଲି ଭଲ ନୁହଁ, ବହୁତ ଟେଷ୍ଟି ଆଉ ହେଲ୍ଦି ବି।
ଆପଣମାନେ ଜାଣିଛନ୍ତି, ମୁଁ ମୋ ଗାଁରେ ଏସବୁ ବହୁତ ତିଆରି କରିଛି। ହଁ ହେଲା, ଏବେ ଆପଣମାନେ ପିଅନ୍ତୁ, ମୁଁ ରନ୍ଧାଘରକୁ ଯାଉଛି।
ଆଚ୍ଛା ପାର୍ବତୀ, ମୁଁ ସକାଳୁ ସକାଳୁ ଜୁସ୍ ପିଇଥିଲି, ତା ଉପରେ ଆକୁ ପିଇଲେ କିଛି ଅସୁବିଧା ହବନି ତ?
ନାଇଁ ନାଇଁ ରୂପମ ଭାଇ, କିଛି ବି ହବନି। ତମେ ଢକ୍ ଢକ୍ କରି ସବୁ ପିଇଦିଅ।
ଆଚ୍ଛା ଠିକ ଅଛି, ମୁଁ ଯାଉଛି, ହସ୍ପିଟାଲ ପାଇଁ ବାହାରିବାକୁ ପଡ଼ିବ। ପିଓ ଦ।
ବାବା, ସାବଧାନରେ ଯିବୁ।
ହଁ ଜେଜେ।
ଯାହା କୁହ ପଛେ, ପାର୍ବତୀ ହାତରେ ଗୋଟେ ମ୍ୟାଜିକ୍ ଅଛି। କେତେ ଟେଷ୍ଟି ହେଇଛି କହିଲ?
ସତରେ ପାର୍ବତୀ ଯାହା କିଛି ବି ତିଆରି କରନ୍ତି, ସେସବୁରେ ତାଙ୍କର ଭଲ ପାଇବା ଆଉ ସରଳତା ଥାଏ। ସେଥିପାଇଁ ଯାହା ବି ତିଆରି କରନ୍ତି ବହୁତ ଟେଷ୍ଟି ଲାଗେ।
ଏକଦମ ଠିକ କହିଛ।
ଦେଖୁଛ ତ, ତାଙ୍କ ମୁହଁକୁ କଳା କରିବା ପାଇଁ ଜଣେ ଆସିଥିଲେ, କିନ୍ତୁ ଏଠି ଆସିକି ସେ ନିଜ ମୁହଁ କଳା କରିକି ଯାଉଛନ୍ତି।
କଥାରେ ନାହିଁ, ବୁରି ନଜର ବାଲେ ତେରେ ମୁହଁ କାଲା।
ବାବା କହିଲେ ମହାଦେବଙ୍କ ଅଂଶ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇଥିପାଇଁ ମାଙ୍କ ମଥାରୁ ଓଢ଼ଣା ଖସିଗଲା। ଏବେ ମୋତେ ଜାଣିବା ପାଇଁ ପଡ଼ିବ ଯେ ସେ ମହାଦେବଙ୍କ ଅଂଶ କିଏ। କିନ୍ତୁ ସେ କିଏ ଏ କଥା ମୁଁ କେମିତି ଜାଣିବି? କେମିତି ଜାଣିପାରିବି ଯେ ମହାଦେବଙ୍କ ଅଂଶ କିଏ? ଇଏ କ'ଣ? ମୋତେ ପାଣି ବି ଖରାପ ଲାଗୁଛି। କ'ଣ ମୁଁ ପାଣି ବି ପିଇପାରିବିନି? ଏତିକି ଶାନ୍ତି ବି ମୋ ଜୀବନରେ ନାହିଁ। ମୁଁ ଆଉ ଏସବୁକୁ ସହିପାରୁନି। ନା, ସହିବାର ସବୁ ଶକ୍ତି ମୋର ସରି ଆସିଲାଣି। ମୁଁ ଆଉ ଏସବୁକୁ ସହିପାରୁନି। ନା।
ଶୈଳମା!
ଭୂମି, ତୁ ଏଠି କ'ଣ ପାଇଁ ଆସିଛୁ? କ'ଣ ଦରକାର?
କଥା କ'ଣ କି ଶୈଳମା, ଆପଣ କାଲିଠୁ ଖାଇନାହାନ୍ତି। ଏମିତିରେ ବି ଆପଣଙ୍କ ଦେହ ଭଲ ଅଛି କି ନାହିଁ ସେଇଆ ଦେଖିବାକୁ ଆସିଥିଲି। କିନ୍ତୁ ନା, ମୁଁ ପରେ ଆସିବି ମା, ମୁଁ ପରେ ଆସିବି। ଏଇଟା ମୋ ପାଇଁ ଗୋଟେ ବଢ଼ିଆ ସୁଯୋଗ। ୟାକୁ ହାତ ଛଡ଼ା କଲେ ହବନି। ମୋତେ ଯେମିତି ହେଲେ ବି ଶୈଳ ମାଙ୍କୁ ଖୁସି କରିବାକୁ ପଡ଼ିବ। ଆପଣ ଯଦି କିଛି ନ ଭାବିବେ ତାହେଲେ ଗୋଟେ କଥା ପଚାରିବି।
କ'ଣ ପଚାରିବାକୁ ଚାହୁଁଛୁ? ପଚାର।
ମା, ଏଇ କିଛି ଦିନ ହେଲାଣି ଆପଣ ଭଲରେ ଖାଇନାହାନ୍ତି, ସେଥିପାଇଁ କହୁଥିଲି ମୁଁ ମୋ ନିଜ ହାତରେ ଆପଣଙ୍କ ପାଇଁ ରୋଷେଇ କରି ଆଣିବି। ମା, ମାନେ ମା, ମୁଁ କ'ଣ କହୁଥିଲି କି ମୁଁ ପୁରା ନିଷ୍ଠାର ସହକାରେ ସଫାସୁତୁରା କରିକି ପୁରା ଭଲ କି ରୋଷେଇ କରିକି ଆଣିବି। ଆପଣ ଖାଇଲେ ନା ଆପଣଙ୍କୁ ଭାରି ଭଲ ଲାଗିବ। କ'ଣ କହୁଛନ୍ତି?
ତାହେଲେ ଏଠି ଠିଆ ହେଲୁ କ'ଣ ପାଇଁ? ଯା, ମୋ ପାଇଁ ରୋଷେଇ କରି ଆଣିବୁ।
ହଁ, ଯାଉଛି ମା, ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।